୩ ଦିନ ହେଲା ଅଳିଆ ପଡ଼ିଛି ଆଉ ଗାଡ଼ି ଆସୁନି।
କୁକୁରମାନେ ଏଇଠି ଖାଲି ବୁଲିକି ଖାଉଛନ୍ତି, ପିଉଛନ୍ତି, କିଛି ନାହିଁ। ଅଳିଆ ଆବର୍ଜନା କେବେ ବି ସଫା ହେଉନି।
ଦର୍ଶକ ବନ୍ଧୁ, ସବୁଜ ସୁନ୍ଦର ଆମ ସହର ଭୁବନେଶ୍ୱର। ତେବେ କେତେ ସୁନ୍ଦର ରହିଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱର, ଆସନ୍ତୁ ଦେଖିବା ଏଇ ଦୃଶ୍ୟ। ଆପଣମାନେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ କେତେ ପରିଷ୍କାର ଓ ପରିଚ୍ଛନ୍ନ ରହିଛି। ଆପଣମାନେ ତ ଜାଣନ୍ତି ଯେ ବିଏମସି ହେଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ କରିବା ପାଇଁ କେତେ ବଜେଟ୍ ଖର୍ଚ୍ଚ କରୁଛନ୍ତି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଆପଣମାନେ ତ ସବୁ ଜାଣନ୍ତି। ସକାଳୁ ସଫେଇ ବାଲା ଯେତେବେଳେ ସହରର ଗଳିକନ୍ଦି ବୁଲି ପ୍ରତିଟି ଅଳିଆ ଆବର୍ଜନା ଉପରେ ନଜର ରଖି ସଫେଇ କାର୍ଯ୍ୟରେ ବ୍ୟସ୍ତ ରହୁଛି, ତା ଭିତରେ ଏ ଗୋଟିଏ ଦୃଶ୍ୟ ଯେଉଁଟାକି ବିଏମସି ନଜରରୁ ବର୍ତ୍ତି ଯାଇଛି। ଏ ଦୃଶ୍ୟଟି ହେଉଛି ଦର୍ଶକ ବନ୍ଧୁ, ଭୁବନେଶ୍ୱର ସହରର ନୟାପଲ୍ଲୀର ବେହେରା ସାହିର ଦୃଶ୍ୟ ଏବଂ ଏ ରାସ୍ତା କଡ଼ରେ ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଏହା କେତେ ପ୍ରଦୂଷଣ କରୁଛି। ଇଏ ହେଉଛି ସେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାମାନେ ଏ ରାସ୍ତାକୁ ବ୍ୟବହାର କରନ୍ତି। ଏ ରାସ୍ତାଟି ସିଧା ଯାଇ ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖରେ ଯେଉଁଠି ଏନ୍ଏଚ୍ରେ ଯୋଡ଼ି ହୋଇଛି, ସେଥିପାଇଁ ଏ ନୟାପଲ୍ଲୀ ସ୍ଥିତ ଯେଉଁ ଛାତ୍ରଛାତ୍ରୀମାନେ ଆରମ୍ଭ କରି ସାଧାରଣ ଜନତାମାନେ ଏଇ ରାସ୍ତାକୁ ବ୍ୟବହାର କରନ୍ତି। ସେମାନଙ୍କ ନୀତିଦିନ ପାଇଁ ସେ ଏଇ ରାସ୍ତାକୁ ବ୍ୟବହାର କରନ୍ତି। ଏଇ ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀମାନେ, ଆଗ ନିକଟରେ ରାଜଧାନୀ କଲେଜ ଅଛି, ଏପଟେ ଦେବରାୟ କଲେଜ ମଧ୍ୟ ଅଛି, ପ୍ରତିଦିନ ଯିବା ଆସିବା କରନ୍ତି। ନିକଟରେ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି, ସମସ୍ତେ ଯେଉଁଠି ଯିବା ଆସିବା କରନ୍ତି ଏବଂ ପାଖାପାଖି ଅନେକ ପ୍ରକାର କାର୍ଯ୍ୟାଳୟ ମଧ୍ୟ ଅଛି, ସବୁ ଯୁବବର୍ଗମାନେ ବ୍ୟବହାର କରନ୍ତି। କିନ୍ତୁ ତା ମଧ୍ୟରେ ଏଇ ଯେଉଁ ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି ଏଇ ଦୁର୍ଗନ୍ଧ ଗ୍ୟାସରେ। ଏବଂ କେବଳ ସେତିକି ନୁହେଁ, ଏ ଅଳିଆ କୁଢ଼ କୁଢ଼ ଅଳିଆ ଭିତରୁ କୁକୁରମାନେ ମଧ୍ୟ ଅଳିଆ ସବୁ ଟାଣି ନେଇ ରାସ୍ତା ସାରା ଅଧିକରୁ ଅଧିକା ଯେଉଁ ଆବର୍ଜନା ସବୁ ଅଛି ତାକୁ ଟାଣି ନେଇ ରାସ୍ତା ସାରା ମଧ୍ୟ ଆବର୍ଜନା କରିପାରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତିଦିନ ବିଏମସିର ସଫେଇ ଗାଡ଼ି ଆସିଲା ମଧ୍ୟ ଏ ଅଳିଆ କେମିତି ବର୍ତ୍ତି ଯାଇଛି ଦୀର୍ଘ ୩ ଦିନ ଧରି, ଯେଉଁଠି ନୟାପଲ୍ଲୀ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିପ୍ରତି ଅତିଷ୍ଠ ହୋଇପଡ଼ିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଏବେ।
ଆଲୋଚନା ବେହେରା।
ହଁ, କ'ଣ ସବୁ ଏଇ ଅଳିଆ ଉପରେ ଟିକେ?
୩ ଦିନ ହେଲା ଅଳିଆ ପଡ଼ିଛି ଆଉ ଗାଡ଼ି ଆସୁନି, ଆଉ ଆମକୁ ଅସୁବିଧା ହେଉଛି।
କ'ଣ ସବୁ ଅସୁବିଧା ହେଉଛି?
ଘରେ ରହି ହେଉନି, ଗ୍ୟାସ୍ ହେଉଛି। ଏଠି ବି ଦୋକାନରେ ଏବେ ବି ରହିପାରୁନୁ, ସବୁ ଅସୁବିଧା ହେଉଛି। ଆଉ
କ'ଣ କହିବେ, ବିଏମସି ବାଲା କେ ଧ୍ୟାନ ଦେଉନାହାନ୍ତି?
ବିଏମସି ବାଲାକୁ କହିବେ ଆଉ ଆସିବି ଅଳିଆ ନେବେ ଆଉ।
ମୋ ନାଁ ଦିବ୍ୟଜ୍ୟୋତି ଚୌଧୁରୀ।
ହଁ, ଏଇ କେତେ ଦିନ ହେଲା ଅଳିଆ ପଡ଼ିଛି ଆଉ କ'ଣ ସବୁ ଅସୁବିଧା ହେଉଛି ଏ ଅଳିଆ ଯୋଗୁଁ?
ଏଇଠି ୩ ଦିନ ହେଲା ଅଳିଆ ପଡ଼ୁଛି ଆଉ ଅସୁବିଧା, ଆମେ ଏଠି ମାନେ ଏଇଠି ରହିପାରୁନୁ, ବହୁତ ଦୁର୍ଗନ୍ଧ ହେଉଛି ଏଇଠି। ଆଉ କେତେ ଦିନ ଏଇଟା ସଫା ହେଉନି।
ଆଉ କ'ଣ ସବୁ ଅସୁବିଧା ହେଉଛି ସବୁ?
କୁକୁରମାନେ ଏଇଠି ଖାଲି ବୁଲିକି ଖାଉଛନ୍ତି, ପିଉଛନ୍ତି, କିଛି ନାହିଁ। ଅଳିଆ ଆବର୍ଜନା କେବେ ବି ସଫା ହେଉନି, ଖାଲି ଯେତେ ହେଉଛନ୍ତି ସେତେ ପକାଉଛନ୍ତି ଆସିକି ଆଉଥରେ। ଆଉ ଯେତେ ହେବ ସେତିକି ମନା କରିପାରନ୍ତୁ।
ମୋ ନାଁ ସାରସ୍ୱତ।
ହଁ ସାର୍।
ମୁଁ ଏଠି ରହୁଛି, ପଢ଼ୁଛି, ଏଠି ରୁମ୍ ଭଡ଼ା ନେଇ ରହୁଛି, ପଢ଼ୁଛି। ଆଉ ମୁଁ ଆସିବା ଦିନରେ ଦେଖୁଛି ଏଇଠି ବହୁତ ଅଳିଆ ଆବର୍ଜନା ହେଉଛି ଆଉ ବହୁତ ସେମିତି ଅସୁବିଧା ବି ହେଉଛି ଆମକୁ ଯିବା ଆସିବା ବେଳେ। ଲୋକମାନେ ମନ୍ଦିର ଗଲାବେଳେ ବି ବହୁତ ଅସୁବିଧା ତାଙ୍କୁ ହେଉଛି, ସବୁ ଏଇ ଦୁର୍ଗନ୍ଧ ବାହାରୁଛି ଏଇଠୁ। ଆଉ ସେଥିପ୍ରତି ଟିକେ ଧ୍ୟାନ ଦେବା କଥା କର୍ତ୍ତୃପକ୍ଷଙ୍କୁ କି ଏସବୁ ଯେପରି ନ ହୁଏ ଆଉ ଯେପରି ଠିକ୍ ଭାବେ ପରିଚ୍ଛନ୍ନତା ରହିବ ସୋସାଇଟି ଭିତରେ ଆଉ ଲୋକମାନଙ୍କ ଭିତରେ, ସେଥିପ୍ରତି ଟିକେ ରହିବା କଥା ଧାରଣା କି ଏମିତି ଆବର୍ଜନା କରିକି ଏସବୁ ଦୁର୍ଗନ୍ଧରେ ରହିବାଟା ଠିକ୍ ହେବ ନାହିଁ। ଆଉ ଏମିତି ହେବା ଦ୍ୱାରା କ'ଣ ହେଉଛି କି କୁକୁରମାନେ ମାନେ ସେସବୁ ଯେଉଁ ଅଳିଆ ଆବର୍ଜନା ରହୁଛି ସେ ପ୍ରତି ତାଙ୍କେ ଗନ୍ଧରେ ଏପଟ ସେପଟ କରୁଛନ୍ତି ସବୁ। ଆଉ ଏମିତି ହେଉଛି, ଅସୁବିଧା ବହୁତ ହେଉଛି ଲୋକଙ୍କୁ।
ତେବେ ସହରର ଅନେକ ସୌନ୍ଦର୍ଯ୍ୟକରଣ ମଧ୍ୟରୁ ବର୍ତ୍ତି ପାରିଥିବା ଏଇ ନୟାପଲ୍ଲୀ ବେହେରା ସାହି ଅଞ୍ଚଳଟି କେବେ ବିଏମସି ନଜରରେ ଆସୁଛି ଏବଂ କେବେ ନୟାପଲ୍ଲୀ ଅଞ୍ଚଳବାସୀଙ୍କୁ ଏ ଦୁର୍ଗନ୍ଧରୁ ମୁକ୍ତ କରୁଛି ବିଏମସି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।